ଓଡ଼ିଶାରେ COE ମାନେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ବା ଉତ୍କର୍ଷ ବିଦ୍ୟାଳୟ, ଇଏ ଗୋଟେ କନସେପ୍ଟ ଚାଲିଛି। ତ ଯେତେବେଳେ କୌଣସି ରାଜ୍ୟ କୌଣସି ନୂତନ ଜିନିଷ କରୁଛି ଏବଂ ସେଇଟା ଯଦି ଅନୁକରଣୀୟ, ଶିକ୍ଷଣୀୟ, ତାହେଲେ ଅନ୍ୟମାନେ ଆସିକି ତାକୁ ମଧ୍ୟ ଷ୍ଟଡି କରିବେ, କରିକି ଦେଖିବେ ଯଦି ଏଇଟା ତାଙ୍କ ପ୍ରଦେଶ ପାଇଁ କିଛି ଲାଭବାନ ହବ, ସେମାନେ ମଧ୍ୟ ଜାଣିବେ। ଆମେ ବି ସବୁଥିରେ ଯେ କହିବା ସବୁ ଜାଣିଗଲୁଣି ତା ବି ନୁହଁ। ଆମେ ହୁଏତ କାଲି ଯାଇକରି କେରଳରେ ପହଞ୍ଚି ପାରୁ, ହିମାଚଳ ପ୍ରଦେଶରୁ ଶିଖିପାରୁ। ତେଣୁ ଏଇ 6ଟା ପ୍ରୋଜେକ୍ଟ ଯେତେବେଳେ ୱାର୍ଲଡ ବ୍ୟାଙ୍କ ଆସିଷ୍ଟେଡ ଇମ୍ପ୍ଲିମେଣ୍ଟେସନ ହବ, ସେ ସମୟରେ ମୁଁ ଭାବୁଛି ପ୍ରତ୍ୟେକ ପ୍ରଦେଶ ଅନ୍ୟ ପ୍ରଦେଶକୁ ମଧ୍ୟ କିଛି ନା କିଛି ଉପକାର ଦେବେ, ଅବଦାନ ଦେବେ।
ତ ଏଇ ଯୋଉ ଆମର ଶିକ୍ଷା ବ୍ୟବସ୍ଥାଟା କାର୍ଯ୍ୟକାରୀ ହେବାର ଗୋଟେ ଢାଞ୍ଚା ରହିଛି ଏବଂ ପ୍ରଶାସନିକ ଢାଞ୍ଚା ବି ଅଛି, ଶିକ୍ଷକମାନଙ୍କର ତାଲିମ ଏବଂ ଏସବୁ ପ୍ରକ୍ରିୟାର ବି ଗୋଟେ ଢାଞ୍ଚା ରହିଛି। ଏ ମୋଟ ପ୍ରଣାଳୀ ଉପରେ ଶିକ୍ଷାର ଯୋଉ ପ୍ରକ୍ରିୟା ଏବଂ ପ୍ରଣାଳୀ ରହିଛି ରାଜ୍ୟରୁ ଗାଁ ପର୍ଯ୍ୟନ୍ତ, ଏଥିରେ କିଛି ଢାଞ୍ଚାଗତ ପରିବର୍ତ୍ତନ ବା ପ୍ରଣାଳୀରେ ପରିବର୍ତ୍ତନ ଆମେ ଆଶା କରିବା କି ଏଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲା ପରେ?
ଏଇ ପ୍ରଶ୍ନଟି ସବୁଠାରୁ ମାନେ ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଆମ ପାଇଁ, ଆମ ଡିପାର୍ଟମେଣ୍ଟ ପାଇଁ, ଯେ ଯେଉଁ ନୂତନ ଶିକ୍ଷାନୀତି ଆସିଛି, ସେଇ ନୂତନ ଶିକ୍ଷାନୀତିରେ ଆମର ପୁରୁଣା ଶିକ୍ଷକମାନଙ୍କୁ ନେଇକରି ଆମେ ବର୍ତ୍ତମାନ ଆକୁ ସାକାର କରିବା ପାଇଁ ଚେଷ୍ଟା କରିବୁ। ତ ସେତିକି କରିବାକୁ ହେଲେ ଆମକୁ ସାଧାରଣତଃ ବ୍ୟବସ୍ଥା, ଟ୍ରେନିଂ ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଟ୍ରେନିଂ କଥା ଆସିବ, ସେଇ ସମୟରେ ତା ପାଇଁ ମଧ୍ୟ ଯୋଜନା ତିଆରି କରାଯିବ, ଟ୍ରେନିଂ ମଡ୍ୟୁଲ ମଧ୍ୟ ତିଆରି କରାଯିବ, ଆଉ କିଛି ନୂତନ ନିଯୁକ୍ତି ମଧ୍ୟ ହେଇପାରନ୍ତି। ତ ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ତ ଆମେ ଆମର ଲକ୍ଷ୍ୟକୁ ଦେଖିକରି ଆମର ଯୋଜନା ବର୍ତ୍ତମାନ ସେଇ ଅନୁସାରେ ଆମେ ତିଆରି କରିବୁ ଏବଂ ନିଶ୍ଚିତ ଭାବରେ ଆମେ କହିବୁ ଯେ ଆମର ଯେଉଁ ଯେତିକି ଶିକ୍ଷକ ବନ୍ଧୁମାନେ ଅଛନ୍ତି, ତା ଭିତରେ କିଛି ୟଙ୍ଗ ମାସ୍ ମଧ୍ୟ ଅଛନ୍ତି, କିଛି ଓଲ୍ଡ ଫ୍ରାଟର୍ନିଟି ମଧ୍ୟ ଅଛନ୍ତି। ତ ଦୁଇ ଜଣଙ୍କର ତାଙ୍କର ଅଭିଜ୍ଞତା, ଆଙ୍କର ନୂତନତ୍ୱ ଏବଂ ଆଙ୍କର IT skill ସମସ୍ତଙ୍କୁ ନେଇକରି ଆମେ କେମିତି ପ୍ରୟୋଗ କରିକି ଏଇ ନୂତନ ଶିକ୍ଷାନୀତିର ଯେତେ ସବୁ ଅଛି ଲକ୍ଷ୍ୟ, ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ଏଥିରେ ବର୍ତ୍ତମାନର ପରିସ୍ଥିତିରେ ଗୋଟେ ବଡ଼ ଶିକ୍ଷଣ ଆମର ହେଇଛି, ବିଶେଷ କରି କୋଭିଡ ପରିପ୍ରେକ୍ଷୀରେ ଅନଲାଇନ ପାଠ, ଏବଂ ଅନଲାଇନ ପାଠରେ ଆମେ ଏତେ ମାତ୍ରାରେ ପିଲାମାନଙ୍କୁ ସାମିଲ କରିପାରିନାହୁଁ, କିନ୍ତୁ ସେଇଟା ହିଁ ଗୋଟେ ବିକଳ୍ପ ବୋଲି ନ କହିଲେ ବି ଗୋଟେ ବିକଳ୍ପ ହିଁ ଠିଆ ହେଉଛି ଧୀରେ ଧୀରେ। ଷ୍ଟାର୍ସ ଯେତେବେଳେ କାର୍ଯ୍ୟକାରୀ ହେବ ଏବଂ ନୂତନ ଶିକ୍ଷାନୀତିରେ ମଧ୍ୟ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୁ ଗୋଟେ ବଡ଼ ଗୁରୁତ୍ୱ ଦିଆଯାଇଛି, ଶିକ୍ଷକମାନଙ୍କୁ ସେଥିରେ କେମିତି ସାମିଲ କରାଯିବ ଏବଂ ପିଲାମାନଙ୍କୁ ସେଥିରେ କେମିତି ସାମିଲ କରାଯିବ। ଷ୍ଟାର୍ସ କାର୍ଯ୍ୟକାରୀ ହେଲା ପରେ ଯେହେତୁ ବ୍ୟୟ ବଢ଼ିବ, କିଛି ଅର୍ଥ ବିନିଯୋଗ ହେବ, ଆମେ ଏ ଦିଗରେ କେତେ ଆଗେଇ ପାରିବା?
ଭେରି ଗୁଡ୍। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ କୋଭିଡ-19 ପାଣ୍ଡେମିକ୍ ସମୟରେ ଇଏ ଆମକୁ ଗୋଟେ ଆହ୍ୱାନ ଥିଲା ଯେ ଆମେ କେମିତି ଆକୁ ସାମ୍ନା କରୁଛେ, କେମିତି ପାଠ ପଢ଼ଉଛେ। ଛାତ୍ର କଥା ଛାଡ଼ି ଦିଅନ୍ତୁ, ଅଭିଭାବକ, ଶିକ୍ଷକ, ଶିକ୍ଷା ଅଧିକାରୀ ଏମାନେ ମଧ୍ୟ ମୋବାଇଲରେ କେବଳ ହ୍ୱାଟ୍ସଆପ୍, ଫେସବୁକ୍ ଛଡ଼ା ଆଉ କିଛି ଶିଖିନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବହୁତ ଆଗକୁ ପଳେଇ ଆସିଛନ୍ତି।
ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ନୂଆ ଥିଲା
ଏବଂ ବାଧ୍ୟବାଧକତା ଆସିଲା ଆମକୁ, ତେଣୁ ଆମେ ତାକୁ ଶିଖିବା ପାଇଁ ବାଧ୍ୟ ହେଲେ। ଆଗକୁ ଏଇ ଯୋଉ ଜିନିଷଟା ବାଧ୍ୟବାଧକତା ଥିଲା, ସେଇଟା ସବୁଦିନିଆ ଘଟଣା ହେଇଯିବ। ହୁଏତ ପ୍ରତ୍ୟେକ ଦିନ ଟିଚର ମାନଙ୍କ ପାଇଁ ଆବଶ୍ୟକତା ପଡ଼ିପାରେ ଯେ ତାଙ୍କ ପିଲାମାନଙ୍କ ସହିତ ଅଧଘଣ୍ଟେ ଇଭିନିଂରେ ଦେ will be online. ତେଣୁ ସେଇ ମେଣ୍ଟାଲିଟିଟା ବର୍ତ୍ତମାନ ତାଙ୍କର ଡେଭଲପ ହେବା ଦରକାର। ଦ୍ୱିତୀୟ ଜିନିଷ ହେଲା ଯେ ଏଥିରେ ନୂତନ ଶିକ୍ଷାନୀତିରେ କୁହାଯାଇଛି ଯେ ଯେଉଁ IT କ୍ଷେତ୍ରରେ ସବୁ ପିଲାମାନଙ୍କୁ ମଧ୍ୟ ଯୋଗ୍ୟ କରିବାକୁ ପଡ଼ିବ, ତାଙ୍କୁ ସ୍କିଲ୍ଟା ଦେବାକୁ ପଡ଼ିବ। ତ ସେଥିରେ କୁହାଗଲାଣି ଯେ କ୍ଲାସ୍ 6 ଠାରୁ କୋଡିଂ କଥା ତାଙ୍କୁ ଦିଆଯିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ମଧ୍ୟ କୁହାଯିବ। ତା ମାନେ କମ୍ପ୍ୟୁଟର ଜ୍ଞାନ ଉପରେ ଯଥେଷ୍ଟ ଜୋର ଦିଆଯାଇଛି ଏବଂ ସେଥିପାଇଁ ଆମକୁ ଯେତେବେଳେ ଏଇ କଥା ଚିନ୍ତା କରିବାକୁ ପଡ଼ିବ, ବହୁତ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟଙ୍କୁ କେମିତି ତାଲିମ ଦିଆଯିବ, ସେମାନେ କମ୍ପ୍ୟୁଟର ସାଭି ହେଇପାରିବେ, କମ୍ପ୍ୟୁଟର ଜ୍ଞାନ ଆହରଣ କରିପାରିବେ, ସେଥିପ୍ରତି ମଧ୍ୟ ଆମେ ପ୍ରଯତ୍ନଶୀଳ ହେବୁ ସେଇ ସମୟରେ।
ଏକଥା ଶୁଣିଲା ବେଳେ ଲାଗୁଛି ଯେ ଆମର ଲକ୍ଷ୍ୟଟା ଗୋଟେ ବହୁତ ବୃହତ୍ତର ଲକ୍ଷ୍ୟ ଆମର ରହିଛି ଏବଂ ମୁଁ ତ ନିଶ୍ଚିତ ଭାବରେ କାମନା କରିବି ଏହା ପୂରଣ ହଉ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯୋଉ ଅଛୁ, ସେଥିରେ ଯେଉଁ ଧରଣରେ ଆମେ ଶିକ୍ଷକ ଶିକ୍ଷା ତାଲିମ କଥା ଆମେ କହୁଛୁ ଏବଂ ଆଗରୁ ବି ସର୍ବଶିକ୍ଷା ଅଭିଯାନରେ ବି ଅନେକ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ମାନେ ହେଇଛି, ସେଇ ସ୍ତରରେ ଦେଖିଲେ ବୈଷୟିକ ଜ୍ଞାନକୁ ଏତେ ମାତ୍ରାରେ ଆମେ ଶିକ୍ଷକମାନଙ୍କ ଭିତରେ ଆଣିପାରିନାହୁଁ। ତ ଷ୍ଟାର୍ସର କାର୍ଯ୍ୟକାରୀ ହେଲା ବେଳେ ବିଶେଷ କରି ଶିକ୍ଷକ ଶିକ୍ଷା ଏବଂ ଶିକ୍ଷକ ତାଲିମ, ଏ ଦୁଇଟା କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ?
ହଁ, ସତ କଥା ଏଇଟା ଯେ ସର୍ବଶିକ୍ଷା ଯେତେବେଳେ ଆମର ଚାଲିଥିଲା, ସେଇ ସମୟରେ ଯୋଉ ପ୍ରକାର ସବୁ ତାଲିମ ଦିଆହେଉଥିଲା, ସେଥିରେ ଆମର କେବଳ ପାଠ୍ୟ ପୁସ୍ତକ
ବିଷୟଗତ ତାଲିମ ବେଶୀ ଥିଲା, ଗଣିତ, ବିଜ୍ଞାନ ଏସବୁ ଉପରେ ଶିକ୍ଷକମାନଙ୍କର ଦକ୍ଷତା ଉପରେ ବିଶେଷ ଜୋର ଦିଆଯାଉଥିଲା।
ଉପରେ ଆମର ଭାରି ଜୋର,
କିନ୍ତୁ କୌଶଳଗତ ଯୋଉ ବିକାଶ ହେବା କଥା ଏବଂ ବିଶେଷ କରି ଆପଣ ଯେତେବେଳେ ବ୍ୟାଚଲର ଇନ୍ ଏଡୁକେସନ କରୁଛନ୍ତି ବା ସାର୍ଟିଫାଇଡ ଟିଚର ଟ୍ରେନିଂ କୋର୍ସ ବି କରୁଛନ୍ତି, ଡାଏଟ ମାନେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଶିକ୍ଷକ ହେବା ପାଇଁ ଯୋଗ୍ୟତା ଅର୍ଜନ କରୁଛନ୍ତି, ସେ ସମୟରେ ବି ଶିକ୍ଷକ ଶିକ୍ଷାର କାର୍ଯ୍ୟକ୍ରମ ଯେତେବେଳେ ବି ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ହେଲା ପରେ ବି ଯୋଉ ରିଫ୍ରେଶମେଣ୍ଟ ଟ୍ରେନିଂ ଗୁଡାକ ହଉଛି, ସେତେବେଳେ କିଛି ପରିବର୍ତ୍ତନ ଆସିବ କି?
କୌଶଳଗତ,
ଷ୍ଟାର୍ସର ଆଗମନ ଫଳରେ ଗୋଟେ ନୂତନ ଚିନ୍ତାର ଆଗମନ ହେଲା ଏବଂ ନ୍ୟୁ ଏଜୁକେସନାଲ ପଲିସି ବା ନୂତନ ଶିକ୍ଷାନୀତି ମଧ୍ୟ ଗୋଟେ ନୂତନ ଚିନ୍ତା ଆମମାନଙ୍କ ପାଖକୁ ଆସିଛି। ତ ଏଥିରେ ଶିକ୍ଷକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଠିକ କଥା, ମାନେ ଏଇ ଯୋଉ ଗୋଟେ କୌଶଳଗତ ଯୋଉ ଶିକ୍ଷାଟା ଆମର ବର୍ତ୍ତମାନ ଦରକାର, ସେଥିପାଇଁ ଡାଏଟର ଆବଶ୍ୟକତା ରହିଛି। ତାର ଗୁରୁ ଦାୟିତ୍ୱ ବର୍ତ୍ତମାନ ଆସିଗଲା, କାହିଁକି ଡାଏଟରୁ ହିଁ ଶିକ୍ଷକ ତିଆରି ହେଉଛନ୍ତି। ତେଣୁ ସେମାନେ ମଧ୍ୟ ଏଇ IT ଜ୍ଞାନଟାକୁ ଆହରଣ କରିକିରି ଶିକ୍ଷାବୃତ୍ତିକୁ ଯିବେ। ସେଥିପାଇଁ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତା କରିବୁ ଯେ ପ୍ରତ୍ୟେକ ଡାଏଟ ଅନୁଷ୍ଠାନ ମାନଙ୍କରେ କମ୍ପ୍ୟୁଟର ଜ୍ଞାନ ଗୋଟେ ନିଶ୍ଚିତ କମ୍ପଲସରି ସବଜେକ୍ଟ ହେବା ଦରକାର। ଦୁଇରେ ହେଲା, ଆମକୁ ଯେଉଁ 50 ଦିନ କୁହାହେଇଛି ବର୍ଷକରେ ଟ୍ରେନିଂ ଦେବା ପାଇଁ, ସେଥିରୁ କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିବ ଏଇ ବୈଷୟିକ ଶିକ୍ଷା ତାଲିମ ଦେବା ପାଇଁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ସବୁଠାରୁ ବଡ଼ ଜିନିଷ ହବ ଯେ ଆପଣ ଦେଖନ୍ତୁ, ଯେ ଇଚ୍ଛା ଯଦି ପ୍ରକାଶ କଲେ ଏବଂ ଜିନିଷ ରଖିଦେଲେ, ଆଜିକାର ଯୋଉ ପିଲାମାନେ, ଆପଣ ତାଲିମ ଦେବା ପାଇଁ ଥାଆନ୍ତୁ ନା ନାହିଁ, ସେ ହାତଟା ମାରିଦେବେ। ଆପଣ ଘରେ ଯଦି ମୋବାଇଲଟା ଅଛି, ଛୋଟ ପିଲାଟେ କିଛି ନ ଜାଣିଲେ ମଧ୍ୟ ସେ ଚଲୁ, ଆମେ ସେଇ ମେଣ୍ଟାଲିଟିରେ ବର୍ତ୍ତମାନ ଅଛୁ ଯେ ପ୍ରତ୍ୟେକ ସ୍କୁଲରେ ଯଦି କୌଣସି କମ୍ପ୍ୟୁଟର ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ରହିଗଲା ଏବଂ ପିଲାଙ୍କୁ ଛାଡ଼ି ଦିଆଗଲା ତା ଭିତରକୁ, let them have hands on learning, ନିଜେ ଯୋଉ ସ୍ୱଶିକ୍ଷା ନିଜେ ଚଳେଇବେ, ଜାଣିବେ, ପଚାରିବେ, ସେ ଆସ୍ତେ ଆସ୍ତେ ଏଇ ଯୋଉ ଅଭାବଟା ରହିଛି ଆମେ ଦୂର କରିପାରିବୁ ବୋଲି ଭାବିଛୁ।
ବ୍ୟବହାର କଲେ ଶିଖିବା। ଶିକ୍ଷକମାନଙ୍କର ଜ୍ଞାନର ସ୍ତର ଆଉ ଗୋଟେ ଦିଗକୁ ବଢିବ ଏବଂ ତାଙ୍କୁ ସୁଯୋଗ ମଧ୍ୟ ନିଶ୍ଚିତ ଭାବରେ ତିଆରି ହେବ, ଏକଥା ଆପଣ ରଖୁଛନ୍ତି। ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସବୁ ପିଲା ତ ବିଦ୍ୟାଳୟକୁ ଆସିପାରୁନାହାନ୍ତି, ଅନେକ ବିଦ୍ୟାଳୟ ବାହାରେ ବି ରହିଯାଇଛନ୍ତି। ତ ଆମେ ନୂତନ ଶିକ୍ଷାନୀତି ପରିପ୍ରେକ୍ଷୀରେ ସମସ୍ତଙ୍କ ପାଖକୁ ଯୋଉ ଶିକ୍ଷା ପହଞ୍ଚେଇବା ଏବଂ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ବଢ଼େଇବାର କଥା କହୁଛୁ, କେମିତି ଭାବରେ ବିଦ୍ୟାଳୟ ବାହାରେ ରହିଥିବା ପିଲାଙ୍କୁ ଆମେ ପହଞ୍ଚି ପାରିବା?
ନୂତନ ଶିକ୍ଷାନୀତିରେ ମଧ୍ୟ ଯୋଉ ବାହାରେ ଅଛନ୍ତି, ବିଦ୍ୟାଳୟ ବାହାରେ ଯୋଉ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ରହିଛି। ଯାହା ଯାହା ସବୁ ଚାଲିଛି ସୁବିଧା ସେଗୁଡ଼ିକ ସବୁ ରହିବ। ତାପରେ
ଯେମିତି ଧରନ୍ତୁ ଆପଣଙ୍କର ଓପନ ସ୍କୁଲ ହେଲା, ସେ ସବୁ ଭିତରେ ତାଙ୍କୁ ସାମିଲ କରାଯିବାର କିଛି ବନ୍ଦୋବସ୍ତ କରାଯାଇ ପାରିବ କି?
ସେ ତ କୁହାହଉଛି ଯେ ପ୍ରଥମ ଜିନିଷ ହବ ଯେ ଏଇ ଯୋଉ ଡେଟା କଲେକ୍ସନ, ଡେଟା ଯଦି କଲେକ୍ସନ ହେଇଗଲା, ତାପରେ ଦେଖାଯିବ ଯେ ସେମାନଙ୍କୁ ତାଙ୍କରି ଜାଗାରେ ଆମେ ତାଙ୍କୁ ଜବରଦସ୍ତ ନ ଆଣି ତାଙ୍କରି ଜାଗାରେ ଆମେ ଯଦି ତାଙ୍କୁ କୌଣସି ଶିକ୍ଷା ଦେଇପାରିଲେ, ଆଉ ସେମାନଙ୍କର ଯୋଉ ରୋଜଗାର ଅଛି, ରୋଜଗାରକୁ ନ ଛଡ଼େଇକି ଯଦି ଆମେ ଦେଇ ଦେଇପାରିଲେ, ତାହେଲେ ସେମାନେ ଆକୁ ଆପଣେଇବେ। ଇଏ ହେଲା ଗୋଟେ। ଦ୍ୱିତୀୟ ଜିନିଷ ହେଲା, ସେମାନେ ଯୋଉ ସମୟରେ କିଛି ଅର୍ଜନ କରୁଛନ୍ତି, ସେଇ ସମୟଟାକୁ ବ୍ୟାଘାତ ନ କରି ଆମେ ଯଦି ତାଙ୍କ ଅଫ୍ ଆୱାରରେ ତାଙ୍କୁ ଡାକିକିରି କିଛି ଦେଇପାରିଲେ, ସେ ତ ନିଶ୍ଚିତ ଭାବରେ ଆଗ୍ରହୀ ହେବେ। ତୃତୀୟ ମହତ୍ୱପୂର୍ଣ୍ଣ ଜିନିଷଟା ଆସିଛି, ତାଙ୍କୁ ଜବରଦସ୍ତ ଘୋଡ଼ାକୁ ଆଣିକିରି ପାଣି ପିଇ ପିଇ ଆମେ କହୁଥିଲେ, ଯୋଉଟାକି ସେ ପାଣି ପିଇବାକୁ ଇଚ୍ଛା ନାହିଁ। ବର୍ତ୍ତମାନ ଯୋଉ ପାଠପଢ଼ା ହବ, ସିଏ ଯୋଉଟା ଚାହୁଁଛି ସେଇଟା ପଢ଼ିବ। ତେଣୁ ଧରନ୍ତୁ ଗୋଟେ ଗ୍ୟାରେଜରେ ଜଣେ ଗ୍ୟାରେଜର ଗୋଟେ ପିଲାଟେ କାମ କରୁଛି, ତ ତାକୁ ମୁଁ ଆଣିକି କହିବି ଆ ମ୍ୟାଥମେଟିକ୍ସ ପଢିବୁ, ଫିଜିକ୍ସ ପଢିବୁ, ସେ ତ ପଢିବନି। ତେଣୁ ତାକୁ କହିବି ତୁ କ'ଣ ଭଲ ପାଉଛୁ କହ ପଢିବୁ। ତୁ କହିବୁ ଗୀତ ଶିଖିବୁ ଆ, ତୁ କହିବୁ ଓଡ଼ିଆ ପଢିବୁ ଆ, ତୁ କହିବୁ ଉର୍ଦ୍ଦୁ ପଢିବୁ ଆ, ଯାହା ତାକୁ ଭଲ ଲାଗୁଛି। ତାକୁ ଯଦି ଅଣା ସେ କହିଲା ଯେ ଆରେ ଖୁସିର ବିଷୟ। ତେଣୁ ଏଇ ଯୋଉ ନୂତନତ୍ୱ ଆସିଛି, ଫ୍ଲେକ୍ସିବିଲିଟି ଯୋଉଟା କୁହାହଉଛି, ସେ ଯୋଉଟା ଆସିଛି, ମୁଁ ଭାବୁଛି ଇଏ ବହୁତ ମାତ୍ରାରେ ଆମକୁ ସାହାଯ୍ୟ କରିବ ଏସବୁ।
ଶେଷ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ, ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ଅଛେ। ସବୁବେଳେ କୁହାଯାଏ ଶିକ୍ଷାରେ କମ ବ୍ୟୟ ହେଉଛି, ଶିକ୍ଷାରେ କମ ବ୍ୟୟ ହେଉଛି, କିନ୍ତୁ 5718 କୋଟି ଟଙ୍କା ଗୋଟେ କମ ପଇସା ନୁହେଁ। ଏବେ ଯେତେବେଳେ ଆମେ ଏଇ ବ୍ୟୟ ବ୍ୟବସ୍ଥା ଭିତରେ ପ୍ରାଥମିକ ଶିକ୍ଷାରେ ଆମେ ଯିବା, ତାହେଲେ ଆମର ଶିକ୍ଷାରେ ଗୁଣବତ୍ତା କେତେ ମାତ୍ରାରେ ପରିବର୍ତ୍ତନ?
ଦେଖନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟରେ ଯେତେ ଖର୍ଚ୍ଚ କଲେ ମଧ୍ୟ ସେଟା କମ୍। କାହିଁକି ନା ଆମେ ମଣିଷ ଗଢୁଛେ, ମଣିଷକୁ ବଞ୍ଚଉଛେ। ତେଣୁ ଶିକ୍ଷାରେ ଯାହା ବି ଖର୍ଚ୍ଚ ହେଇଛି ସିଏ ଅଳ୍ପ, ଯାହା ବି ଖର୍ଚ୍ଚ ହବ ସିଏ ବି ଅଳ୍ପ। କିନ୍ତୁ
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ।
ସହାୟକ। ଯେତିକି ଦିଆହେଇଥିଲା, ଯଦି 6ଟା ଷ୍ଟେଟକୁ ସେମାନେ ଯଦି 6000 କୋଟି ପାଖାପାଖି ଦଉଛନ୍ତି, ତ ନିଶ୍ଚିତ ଭାବରେ ଆମେ ଲାଭବାନ ହବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣ ବହୁତ ସୁନ୍ଦର ଭାବରେ ଆଜି ରଖିଲେ ତଥ୍ୟ। ଆଶା କରୁଛି ଆମର ଦର୍ଶକମାନେ ଷ୍ଟାର୍ସ ପ୍ରୋଜେକ୍ଟ ବିଷୟରେ ନିଶ୍ଚିତ ଭାବରେ ଅଧିକ ଅବଗତ ହେଇଥିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା।